ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନରେନ୍ଦ୍ର କୁମାର ଦାସ ତରଫରୁ ସ୍ୱାଗତ। ରିଷ୍ଟାର୍ଟ ଲାଇଭ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯଦି ମୋର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଅନେକ ଜିନିଷ ଆଠଗଡ଼ର ବିଷୟରେ ଜାଣିବା ପାଇଁ, ଆଠଗଡ଼ କୌଣସି ଘଟଣାବଳୀକୁ ଜାଣିବା ପାଇଁ ହେଲେ ଆପଣ ରିଷ୍ଟାର୍ଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜି ବିଶ୍ୱନାଥ ବିଦ୍ୟାପୀଠ ଆଦର୍ଶ ବିଦ୍ୟାପୀଠରେ ଆମର ପିଲାମାନଙ୍କର ବାର୍ଷିକ ପ୍ରତିଯୋଗିତା 2025, ଯାହା ସମ୍ବାଦ ତରଫରୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଆଠଗଡ଼ ଉପଖଣ୍ଡର ବହୁତ ପ୍ରାନ୍ତରୁ, ବିଦ୍ୟାଳୟରୁ ଅନେକ ପିଲା ଏଥିରେ ଭାଗ ନେଇଥିଲେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଚିତ୍ରାଙ୍କନ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆମର ଥିଲା ହସ୍ତାକ୍ଷର ଏବଂ ନବମ ଦଶମ ଶ୍ରେଣୀଙ୍କ ପାଇଁ ଥିଲା ପ୍ରବନ୍ଧ ପ୍ରତିଯୋଗିତା।
ଏଇ ଦୂରରୁ ପକା।
ଏହି ପ୍ରତିଯୋଗିତାରେ ସବୁ ସ୍କୁଲର ଛୋଟ ଛୋଟ କୁନି ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ପିଲାମାନଙ୍କର ପ୍ରାୟ
ହଲକୁ ଚାଲ, ହଲକୁ ଚାଲ, ହଲକୁ ଚାଲ।
500, 400, 500 ପିଲା ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସମ୍ବାଦ ପକ୍ଷରୁ ଏହା ହେଉଛି ଏକ ଭଲ ପଦକ୍ଷେପ, ଯାହା ଆମର ଉପଖଣ୍ଡରେ ମଧ୍ୟ ଚର୍ଚ୍ଚା କରନ୍ତି। ତା ଛଡ଼ା ଓଡ଼ିଶାର ସମସ୍ତ ବାସୀ ମଧ୍ୟ ସମ୍ବାଦ ପ୍ରତିଷ୍ଠାତାଙ୍କର ଏହି ଅବଦାନ ପାଇଁ ସମସ୍ତେ ଋଣୀ। ତେବେ ଯାହା ହେଉ, ପୁରସ୍କାରର ମୂଲ୍ୟାଙ୍କନ ଯାହା ହେଉ, କିନ୍ତୁ ପ୍ରଥମ ପୁରସ୍କାର ପାଇଁ ଆମର ପିଲାଙ୍କ ପାଇଁ ସ୍କୁଲ ବ୍ୟାଗ୍ ରଖାଯାଇଥିଲା ଏବଂ ଅଲଗା ଅଲଗା ମଧ୍ୟ ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କ ପାଇଁ ମଧ୍ୟ ରଖାଯାଇଥିଲା। ତେବେ ଯାହା ହେଉ, ଆମର ବିଶ୍ୱନାଥ ବିଦ୍ୟାପୀଠରେ ଆମର ଏହା ଅନୁଷ୍ଠିତ କରାଯାଇଅଛି। ଏହି ବିଶ୍ୱନାଥ ଆଦର୍ଶ ବିଶ୍ୱନାଥ ବିଦ୍ୟାପୀଠ ଆମର ଯାହା ମାର୍କେଟ ମଧ୍ୟରେ ଅବସ୍ଥିତ, ସେଇଠାରେ ଆମର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱନାଥ ବିଦ୍ୟାପୀଠର ପିଲାଙ୍କ ସହ ବିଶ୍ୱନାଥ ଆଦର୍ଶ ବିଦ୍ୟାଳୟ ମଡ଼େଲ ସ୍କୁଲ ଯେଉଁ ଠାରୁ ଆରମ୍ଭ କରିକି ସେଣ୍ଟ ଜାଭିୟର ହାଇସ୍କୁଲ, ଜୋରନ୍ଦା ବିଦ୍ୟାପୀଠ, ହରିକୋଲ ଏବଂ କୁଲେଇଲ ଅନୁଷ୍ଠିତ ଆଦର୍ଶ ସରକାରୀ ବିଦ୍ୟାଳୟରୁ ମଧ୍ୟ ଏଥିରେ ଭାଗ ନେଇଥିଲେ। ସେ ବହୁତ ଯାହା 9:30ରେ ଆମର ସେଠି ପିଲାଙ୍କର ରିପୋର୍ଟିଂ ଥିଲା ଏବଂ 10ଟାରୁ 11ଟା ଗୋଟେ ଘଣ୍ଟା ସମୟ ସେମାନଙ୍କୁ ଦିଆଯାଇଥିଲା। ସେହି ସମୟ ବ୍ୟବଧାନ ଭିତରେ ପିଲାମାନେ ଯଥାସମ୍ଭବ ଚେଷ୍ଟା କରି ସେମାନଙ୍କର ପାରୁପଣିଆର ଇଏ କରିଥିଲେ, ପ୍ରତିଯୋଗିତା କରିଥିଲେ। ଏଥିରେ ବଡ଼ କଥା ହେଲା ବହୁତ ଅଧିକ ପିଲା ଅଂଶଗ୍ରହଣ କରିଥିଲେ, ସେଥିରୁ ଜମା 9 ଜଣ ପାଇଥିଲେ। ସେଥିପ୍ରତି ପିଲାମାନଙ୍କର ଦୁଃଖ ଥିଲେ ମଧ୍ୟ ସେମାନେ ବୁଝିଥିଲେ ଯେ ପୁରସ୍କାରଟା ବଡ଼ ନୁହେଁ, ବଡ଼ ହେଉଛି ପ୍ରକୃତ ପ୍ରତିଯୋଗିତାରେ ଆମେ ଅଂଶଗ୍ରହଣ କରିବା। ଏହା ହେଉଛି ବିଶ୍ୱନାଥ ବିଦ୍ୟାପୀଠ, ଯାହା ଆଠଗଡ଼ ଅଞ୍ଚଳର ଏକ ପୁରାତନ ସ୍କୁଲ। ଏହି ସ୍କୁଲରେ ଆଜି ଅନୁଷ୍ଠିତ ହୋଇଯାଇଛି ସମ୍ବାଦ ବାର୍ଷିକ ପ୍ରତିଯୋଗିତା 2025। ଏହି ବାର୍ଷିକ ପ୍ରତିଯୋଗିତାରେ ପ୍ରଥମରୁ ପଞ୍ଚମ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହୋଇଥିଲା ହସ୍ତାକ୍ଷର। ନବମ ଦଶମ ଶ୍ରେଣୀଙ୍କ ପାଇଁ ଥିଲା ଭାଷାଜ୍ଞାନ ଓ ପ୍ରବନ୍ଧର ପ୍ରତିଯୋଗିତା।
ଏଇଥିରେ ଅନେକ ପିଲା ଭାଗ ନେଇଥିଲେ ଏବଂ ଶୃଙ୍ଖଳାର ସହିତ ପିଲାମାନେ ଉପଭୋଗ କରିଥିଲେ ପ୍ରତିଯୋଗିତା ଏବଂ ବିଭିନ୍ନ ସ୍କୁଲ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। Mahatma Gandhi English Medium School, Saint Xavier High School, Saraswati Shishu Vidya Mandir, Achyutananda Kantol Vidyapeeth, ଏମିତି ଅନେକ ସ୍କୁଲ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଆହୁରି ମଧ୍ୟ ଅନେକ ସ୍କୁଲ ଅଂଶଗ୍ରହଣ କରିଥିଲେ। ପିଲାମାନଙ୍କର ଶାରୀରିକ ବୃଦ୍ଧି, ମାନସିକ ବୃଦ୍ଧି ଏବଂ ଭବିଷ୍ୟତକୁ ନେଇ ସମ୍ବାଦ ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏହା ଏକ ଅଦମ୍ୟ ଉତ୍ସାହ ଏବଂ ଇଏ ଏକ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ କୀର୍ତ୍ତି, ଯାହାକି ପିଲାମାନଙ୍କୁ ଅନେକ ଦୃଷ୍ଟିରୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ସମ୍ବାଦ ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଏହି ଉଦ୍ୟମ ଚେଷ୍ଟା ପିଲାମାନଙ୍କୁ ଭବିଷ୍ୟତ ଗଢ଼ିବାରେ ଅନେକ ଅନେକ ସାହାଯ୍ୟ କରିବ। ସେଥିପାଇଁ ସମ୍ବାଦ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ତାଙ୍କୁ ଚିର ଆରୋଗ୍ୟ ରଖନ୍ତୁ ଏବଂ ଭଲରେ ରଖିଥାନ୍ତୁ। ତେବେ ଆସନ୍ତୁ ଆମେ ବିଶ୍ୱନାଥ ବିଦ୍ୟାପୀଠ ବୁଲି ଦେଖିବା କେଉଁଠାରେ କ'ଣ ଘଟୁଛି ଏବଂ କେଉଁଠାରେ କେଉଁ ପ୍ରତିଯୋଗିତା ହେଉଛି। ପ୍ରଥମ ବଡ଼ ହଲ୍ରେ ଏ ହେଇଥିଲା ହସ୍ତାକ୍ଷର ପ୍ରତିଯୋଗିତା ଏବଂ ଉପର ଫାଷ୍ଟ ଫ୍ଲୋରରେ ହେଇଥିଲା ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ପ୍ରବନ୍ଧ ପ୍ରତିଯୋଗିତା। ଏ ହେଉଛି ଯାହା ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓରେ, ତାହା ହେଉଛି ତାଙ୍କର ସବୁଠୁ ବଡ଼ ହଲ୍, ଯେଉଁ ହଲ୍ରେ ତାଙ୍କର ସବୁ କାର୍ଯ୍ୟକ୍ରମ, ବିଦ୍ୟାଳୟର ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଇଠାରେ ଆମର ପିଲାମାନଙ୍କର ରିପୋର୍ଟିଂ ଥିଲା ଏବଂ ଏଇଠାରେ ହିଁ ଆଗକୁ ଆମର ପୁରସ୍କାର ବିତରଣ ହେବ। ଚାଲନ୍ତୁ ଦେଖିବା ତେବେ ପୁରସ୍କାର ବିତରଣ ଆଗକୁ ଅଛି। ସେଥିପାଇଁ ଆମେ ବର୍ତ୍ତମାନ କିଛି ସମୟ ଚାଲନ୍ତୁ ବିଶ୍ୱନାଥ ବିଦ୍ୟାପୀଠକୁ ବୁଲିବା ଏବଂ ପିଲାମାନେ କେଉଁଭଳି କରିକୁଲାର ଆକ୍ଟିଭିଟିଜ୍ ଭାବେ ଖେଳାକୁଦ କରୁଛନ୍ତି ତାଙ୍କୁ ମଧ୍ୟ ଉପଭୋଗ କରିବା। ଏବେ ଦେଖନ୍ତୁ, ଏମିତି ନୌକାର ଚିତ୍ର ହେଇଛି, ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ବାଣିଜ୍ୟ ପାଇଁ ଯାଆନ୍ତି ସେଇ ଚିତ୍ର। ଏବଂ ଇଏ ହେଉଛି ଆମର କମନ୍ ରୁମ୍, ଯେଉଁଠାରେ ଶିକ୍ଷକମାନେ ରେଷ୍ଟ ନେବା ସହିତ ଏକକାଳୀନ ବସନ୍ତି। ତେବେ ଯାହା ହେଉ, ଏଇଠାରେ ଆମର ଯେଉଁ ପ୍ରତିଯୋଗିତା ହେଇଥିଲା, ବର୍ତ୍ତମାନ ତା'ର ଖାତାର ମୂଲ୍ୟାଙ୍କନ କରାହେଉଛି। ଚିତ୍ରାଙ୍କନ ର ପ୍ରାୟ ବର୍ତ୍ତମାନ ଚାଲିଛି। ଚାଲିଛି।
ପ୍ରକାଶ ମହାପାତ୍ର ମଧ୍ୟ ଅନୁରୋଧ କରୁଛୁ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ଗୁରବେ ନମଃ। ଆଜି ସମ୍ବାଦର ଏହି ବାର୍ଷିକ ପ୍ରତିଯୋଗିତା 2025ର ପ୍ରତିଯୋଗିତାରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଫଳାଫଳ ହସ୍ତଗତ ହୋଇଛି। ଏହି ପରିପ୍ରେକ୍ଷୀରେ ଅଛନ୍ତି ଆମ ଗହଣରେ ମୁଖ୍ୟ ଅତିଥି ହିସାବରେ ଭଞ୍ଜ ଭାଇ ଆମର। ଅନୁରୋଧ କରିବି, ଫଣୀଭୂଷଣ ରଥ ମହୋଦୟ ମୁଖ୍ୟ ଅତିଥି ଅଛନ୍ତି ଆଉ ସମ୍ମାନିତ ଅତିଥି ହିସାବରେ ଅଛନ୍ତି ଆମର ଭଞ୍ଜ ଭାଇ ମୁଖ୍ୟ ବକ୍ତା ହିସାବରେ। ଅନୁରୋଧ କରିବି ମୁଖ୍ୟ ବକ୍ତାଙ୍କୁ ନିଜର ସଂକ୍ଷିପ୍ତ ଅଭିଭାଷଣ ରଖିବି ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ଧନ୍ୟବାଦ ଦେବି ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କୁ, ଯିଏ ପ୍ରତ୍ୟେକ ବର୍ଷ ଏ ସମ୍ବାଦ ବାର୍ଷିକ ପ୍ରତିଯୋଗିତା ଆନୁକୂଲ୍ୟରେ ଅନୁଷ୍ଠିତ ହୁଏ। ସେଥିରେ ଆମର ଯିଏ ଆଠଗଡ଼ର ସମ୍ବାଦର ପ୍ରତିନିଧି ଅର୍ଦ୍ଧେନ୍ଦୁ ମହାନ୍ତିକି ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଦେବି। ଯାହା ହଉ, ଏତେ ବଡ଼ ଗୋଟେ ପ୍ରୋଗ୍ରାମ କରିପାରୁଛି ଏବଂ କିଛି ଯେଉଁ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନଙ୍କର ଯେଉଁ ଗୁଣ ରହିଛି ତାହା ପ୍ରତିପାଦନ ହେଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ହେବା ଗୋଟେ ବଡ଼ କଥା ନୁହଁ। ସବୁ ଜିନିଷରେ ଆଗ ପିଲା ହାରନ୍ତି, ହାରିଲେ ସେଇଠୁ ଶିକ୍ଷା ଲାଭ କରନ୍ତି ଆମେ କେମିତି ଜିତିବୁ। ଏବଂ ଆଜି ଆମ ଗହଣରେ ଯିଏ ଅଛନ୍ତି ଆମର ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ଫଣୀଭୂଷଣ ସାର୍ ମହୋଦୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆଜି ଏ ସମ୍ବାଦ ପରିବାରକୁ ସହଯୋଗ କରିଛନ୍ତି, ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଶୁଭକାମନା। ଏବଂ ଆସିଥିବା ସମସ୍ତ ଛୋଟ ଛୋଟ କୁନି ଭାଇ ଭଉଣୀ ଏବଂ ଯେଉଁ ତାଙ୍କର ଅଭିଭାବକମାନେ ଆସିଛନ୍ତି, ସେମାନେ ପିଲାମାନଙ୍କୁ ଏ କମ୍ପିଟିସନ୍ ମାଧ୍ୟମରେ ଯାହା ବି ଶିକ୍ଷା ହଉ, ବହୁତ ପିଲା ଏ କମ୍ପିଟିସନରେ ହାରିଥିବେ, ତାଙ୍କ ମନରେ ଦୁଃଖ ବି ଥିବ ଯେ ନାଇଁ, ଆମେ ଯାଇଥିଲୁ ହାରିଲୁ, କିନ୍ତୁ ସେଇଟା ନୁହଁ। ସମସ୍ତେ ତ ଜିତିବେନି। ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ପରମ୍ପରା ଅଛି, ନିଶ୍ଚୟ ହେବ। ଏବଂ ଆଗାମୀ ଦିନରେ ଯେମିତି ସେ ପିଲା ଭଲ କରିବେ, ତାଙ୍କର ଯେଉଁ ମାତା ପିତା ଅଛନ୍ତି, ଯେଉଁ ସାର୍ମାନେ ଅଛନ୍ତି, ତାଙ୍କୁ ଚେଷ୍ଟା କରନ୍ତୁ ଆଗକୁ ଯିବା ପାଇଁ। ଆଉ ଗୋଟିଏ କଥା ମୁଁ ଏଇ ଭାଷଣ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆମ ଯୁବପିଢ଼ି, ଛୋଟ ଛୋଟ ପିଲାମାନେ ବର୍ତ୍ତମାନ କେଉଁ ଅବସ୍ଥାକୁ ଗଲେଣି ଆପଣମାନେ ଦେଖିଥିବେ ଯେ ମହାତ୍ମା ଗାନ୍ଧୀ କହିଥିଲେ ଯେ ନିଶା ନିବାରଣ କରିଥିଲେ ଆମ ଭାରତବର୍ଷକୁ, କିନ୍ତୁ ବର୍ତ୍ତମାନ ଭାରତବର୍ଷ, ଓଡ଼ିଶା ନିଶା କବଳରେ ବର୍ତ୍ତମାନ କବଳିତ ହୋଇଛି। ଆପଣମାନେ କଲେଜ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ଛୋଟ ଛୋଟ ପିଲା ଯେଉଁମାନେ କଲେଜରେ ବି ପଢ଼ୁଛନ୍ତି, ଯେଉଁମାନେ ହାଇସ୍କୁଲରେ ବି ପଢ଼ୁଛନ୍ତି, ମୁଁ ବହୁତ ଜାଗା ଯାଇଛି, ସେ ଜାଗାରେ ସେ ପିଲା ମଦଠୁ ଆରମ୍ଭ କରି ଡ୍ରଗ୍ସଠୁ ଆରମ୍ଭ କରିକି ସବୁ ପ୍ରକାର ନିଶା ଦ୍ରବ୍ୟ ଖାଆନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ସଚେତନ କରନ୍ତୁ। ଏହାଦ୍ୱାରା ପିଲାଙ୍କର କ'ଣ କ୍ଷତି ହୁଏ ସେ ଜାଣନ୍ତି ନାହିଁ, କାରଣ କଷ୍ଟ ହୁଏ ବାପା ମାଆଙ୍କୁ। ଯେତେବେଳେ ଗୋଟେ ପିଲାକୁ ଛୋଟରୁ ବଡ଼ କରନ୍ତି, ସେତେବେଳେ ସେ ବାପା ମା ଜାଣନ୍ତି ସେ ପିଲାକୁ କେତେ କଷ୍ଟ କରିକି ବଢ଼ନ୍ତି। ସେ ପିଲା କ'ଣ କରେ ନା ନିଶା ଖାଇ କୋଉଠି ଆଜି ଗାଡ଼ି ଆକ୍ସିଡେଣ୍ଟ କଲାଣି, କୋଉଠି ଆଜି ମର୍ଡର କଲାଣି, କୋଉଠି ଆଜି ଡକାୟତି କଲାଣି। ବହୁତ ଦୁଃଖଦାୟକ ଜିନିଷ। ଆମେ ତ କାହାକୁ କହିପାରିବୁନି। ଆମେ ଏଇ ନିଶା ନିବାରଣ ଯେଉଁ ଅଭିଯାନ ଚାଲିଛି, ସେଥିରେ ମୁଁ ସାମିଲ ହେଇଛି। ସମସ୍ତଙ୍କୁ ଆହ୍ୱାନ ଦେବି, ଏ ନିଶା କେମିତି ବନ୍ଦ ହେବ, ଏ ସମାଜ କେମିତି ଆଗକୁ ଯିବ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ନିଶ୍ଚିତ ଆପଣଙ୍କ କଥାକୁ ଆମେ ରକ୍ଷା କରିବୁ। ଛାତ୍ରଛାତ୍ରୀମାନେ ପାଳନ କରିବେ, ନିଶା ନିବାରଣ ପାଇଁ ସଚେତନ ହେବେ। ଏହି ପରିପ୍ରେକ୍ଷୀରେ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ଆଠଗଡ଼ର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଫଣୀଭୂଷଣ ରଥ ମହାଶୟଙ୍କୁ। ସାର୍।
ଶ୍ଵେତପଦ୍ମାସନା ଦେବୀ ଶ୍ଵେତପୁଷ୍ପ ଉପଶୋଭିତା ଶ୍ଵେତମ୍ବରଧରା ନିତ୍ୟା ଶ୍ଵେତଗନ୍ଧ ଅନୁଲେପନା ଶ୍ଵେତାକ୍ଷ ଶ୍ଵେତହସ୍ତାକ୍ଷ ଶ୍ଵେତହଂସ ଉପବିଷ୍ଟା ଶ୍ଵେତବୀଣାସନା ଦେବୀ ସା ଦେବୀ ସରସ୍ୱତୀ। ଏଇ ଅନୁଷ୍ଠାନ ହେଉଛି ଶିକ୍ଷାନୁଷ୍ଠାନ ଏବଂ ପିଲାମାନଙ୍କୁ ଯଦି ଆପଣମାନେ ଠିକ୍ ଭାବରେ ଦିଗ୍ଦର୍ଶନ ନ ଦେବେ ଏବଂ ପିଲାମାନଙ୍କୁ ଯଦି ଆମେ ଠିକ୍ ଭାବରେ ପରିଚାଳନା ନ କରିପାରିବା, ତାଙ୍କର ମାନସିକ, ନୈତିକ ଏବଂ ବୌଦ୍ଧିକ ବୃଦ୍ଧି ଯଦି ନ କରିପାରିବା, ହେଲେ ପରିବାର, ଶିକ୍ଷକ ଏବଂ ଆପଣ ଯେଉଁମାନେ ଗୁରୁଜନ ଅଛନ୍ତି ତାଙ୍କର କର୍ତ୍ତବ୍ୟ ଅବହେଳା। ଏ ଅନୁଷ୍ଠାନ ଯେତେବେଳେ ମୋତେ 3 ଦିନ ତଳେ ମହାନ୍ତି ବାବୁ କହିଲେ ସମ୍ବାଦର ଲୋକାର୍ପଣ ଶୁଣି, ଆପଣ ଆଗରେ ମୁଁ ଇଚ୍ଛା ବିରୁଦ୍ଧରେ ହଁ କଲି, କାହିଁକି ମୋର ଆଜି ବହୁତ କାମ ଥିଲା। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଏବଂ ଆଜି ପାଖ 12ଟା 45 ବର୍ତ୍ତମାନ ପାଖାପାଖି ହେଲା। ତେଣୁ ମୁଁ ନିଜେ ଜଣେ କର୍ମକର୍ତ୍ତା ହିସାବରେ ଯଦି ଆଧୁନିକ ବେପାରରେ ଅଛି, କିନ୍ତୁ ମୁଁ ନୈତିକ ବ୍ରାହ୍ମଣ ହିସାବରେ ମଧ୍ୟ ମୋ ନିଷ୍ଠା କରେ। ତେଣୁ ଏଇ ଅବସରରେ ମୁଁ ଆପଣମାନଙ୍କର ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏବଂ ଆଜିର ସଭାପତି, ମୁଖ୍ୟ ବକ୍ତା ଏବଂ ଯେଉଁ ସମ୍ବାଦ ପ୍ରତିନିଧି, ବିଭିନ୍ନ ସ୍କୁଲ, କଲେଜ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ଭାଗ ନେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟକ୍ଷ ଅଧ୍ୟାପକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ବିନୀତ ଅନୁରୋଧ, ପିଲାମାନଙ୍କୁ ଠିକ୍ ଭାବରେ ପରିଚାଳନା କରିବା ଉଚିତ। କେବଳ ଖାଲି ପାଠ ପଢ଼ିବାକୁ ଦେଲେ ଏବଂ ଟ୍ୟୁସନ୍ ମାଷ୍ଟର ଦେଇଦେଲେ, ଠିକ୍ ସମୟରେ ଛାଡ଼ିଲେ ଏବଂ ଭଲ ପଇସା ଦେଇଦେଲେ ନୁହେଁ। ସେ ପିଲା ତାର କେଉଁ ପର୍ଯ୍ୟନ୍ତ କାମ କରିପାରୁଛି, ସେ କେଉଁ ଲାଇନରେ ଯିବାକୁ ଇଚ୍ଛା କରୁଛି, କିଏ ଚିତ୍ରାଙ୍କନରେ ଭଲ କରିପାରେ, କିଏ ଖେଳଦୌଡ଼ କରିପାରେ, କିଏ ବିଜ୍ଞାନ କରିପାରେ, କିଏ ଆର୍ଟସରେ ଭଲ କାମ କରିପାରେ ଏବଂ କିଏ ଇଞ୍ଜିନିୟରିଂ ଯାଇପାରେ, ମେଡ଼ିକାଲ ଯାଇପାରେ, ତାର ଆପ୍ଟିଟ୍ୟୁଡ଼ ଦେଖିକିରି ତାକୁ ନିର୍ଦ୍ଧାରଣ କରିବା ଉଚିତ। ତେଣୁ ଏ ଅବସରରେ ମୁଁ କହିବି, ଖେଳ ହେଉଛି ଏକ ପରିବର୍ତ୍ତିତ ଯୁଗ ଏବଂ ଏ ଖେଳ ମାଧ୍ୟମରେ ଯେଉଁ ଅବସାଦ ଘଟିଥାଏ ଦିନଯାକର, ସେଇଟା ଦୂରୀଭୂତ ହୁଏ। ତେଣୁ ମୁଁ ପ୍ରଥମେ ଆପଣମାନଙ୍କୁ କହିବି, ଯେଉଁ ବାପାମାନେ ଅଛନ୍ତି, ଅଭିଭାବକ ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଦିଗ୍ଦର୍ଶନ କରୁନାହାନ୍ତି, ଯାହାଫଳରେ ସମାଜ କଳୁଷିତ ହେବାକୁ ଯାଉଛି। ପ୍ରତ୍ୟେକ ପିଲା ଯଦି ସକାଳୁ ଉଠି କିଛି ଧ୍ୟାନ ଏବଂ ଠାକୁରଙ୍କର କିଛି ଯେଉଁ ଧ୍ୟାନ ବା ସ୍ତବ ଉଚ୍ଚାରଣ କରିବ, ତେଣୁ ସେ ତାର ଜୀବନରେ ନିଶ୍ଚିତ ଭାବରେ ସପ୍ତମୀ ଧ୍ୟାନ କରିବ, ନିଶ୍ଚିତ ଉନ୍ନତି କରିବ। ଏବଂ ବହୁତ ଗୁଡ଼ିଏ ଗୁରୁକୁଳ ଥିଲା, ଯେଉଁଥିରେ କି ପିଲାମାନଙ୍କୁ ଆଚାର୍ଯ୍ୟମାନେ ତାଙ୍କୁ ଶିକ୍ଷା ଦେଉଥିଲେ, କିନ୍ତୁ ସେ ଯୁଗ ବର୍ତ୍ତମାନ ହେଲାନି। ଯଦି ତାକୁ ଆଚାର୍ଯ୍ୟମାନେ ଶିକ୍ଷା ଦେଉଛନ୍ତି, ତାକୁ ଥଟ୍ଟା ପରିହାସ କରୁଛନ୍ତି, କ'ଣ ପଢ଼ଉଛି। ଏବଂ ପୁଅ ଯଦି ବାଳୁଙ୍ଗାମି କଲା ଏବଂ ଟିଭିରେ ଯଦି ଆସିଲା, ମୋବାଇଲ ଦେଖିଲା, ପୁଅ ହେଲା ଆମର ଆଡଭାନ୍ସ। କିନ୍ତୁ ଆପଣ ଦେଖିବେ, ବୌଦ୍ଧିକ ଚିନ୍ତାଧାରା ଏ ପିଲାମାନଙ୍କୁ ଆମେ ଦେଉଛେ ଟିଭି ଏବଂ ମୋବାଇଲ, ଏ ପିଲାମାନଙ୍କର ଉନ୍ନତି ହେଉନି। ବର୍ତ୍ତମାନ 1 2 ଗୁଣନ ମଧ୍ୟ ପିଲାମାନେ ଜାଣିପାରୁନାହାନ୍ତି, ସେମାନେ ମୋବାଇଲ ଟିପିଦିଅନ୍ତି। ଏବଂ ଏ ମୋବାଇଲ ଯୁଗ ହେଉଛି ଏବଂ ଯେତିକି ଉନ୍ନତିର ଯୁଗ, ସେତିକି ଅବନତିର ଯୁଗ। ଚିନ୍ତାଧାରା ଫାଉଣ୍ଡେସନ ପଡ଼ୁନି। ତେଣୁ ଆପଣମାନଙ୍କୁ ଚିନ୍ତା କରିବା ଉଚିତ, କେଉଁ ପିଲାର କ'ଣ ଆଟିଟ୍ୟୁଡ଼ ଅଛି ଏବଂ ସେ କେଉଁ ଲାଇନରେ ଗଲେ ସେ ଉନ୍ନତି କରିବା, ସେଇଟା ହେଉଛି ଆପଣମାନଙ୍କର ଦିଗ୍ଦର୍ଶନ। ଏବଂ ସେ ଦାୟିତ୍ୱ ହେଉଛି ଶିକ୍ଷକଙ୍କ ଦାୟିତ୍ୱ। ଶିକ୍ଷକ ହେଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ଯେତେବେଳେ ଦେଖୁଥିବେ ଏବଂ ଠାକୁରାଣୀ ପୂଜା ଯଦି କରୁଥିବେ, ଦୁର୍ଗା ପୂଜା ତ ପୂଜା ଆସିଗଲା ବର୍ତ୍ତମାନ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଅଷ୍ଟମୀ ସବୁ ବ୍ରତ। ସେତେବେଳେ ଠାକୁରଙ୍କ ପୂଜା କରିବା ପୂର୍ବରୁ ଗୁରୁଙ୍କୁ ତିନି ଗୁରୁ ଗୁରବେ ନମଃ, ପରମ ଗୁରବେ ନମଃ, ପରମେଷ୍ଠି ଗୁରବେ ନମଃ ପୂଜା କରାଯାଏ, ତାପରେ ଅନ୍ୟ ପୂଜା କରାଯାଏ। ତେଣୁ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ସେ ସଂସାର ସର୍ବଶ୍ରେଷ୍ଠ, ସେ ସିଡ୍ୟୁଲ କାଷ୍ଟ ମଧ୍ୟ ହେଇପାରନ୍ତି, ବ୍ରାହ୍ମଣ ହେଇପାରନ୍ତି, ଶୂଦ୍ର ହେଇପାରନ୍ତି, କିନ୍ତୁ ସେ ଗୁରୁ। ତେଣୁ ଗୁରୁ ପଦବାଚ୍ୟ ହେଇଗଲେ ଏବଂ ଆପଣମାନେ ଖରାପ ଭାବିବେ ନାହିଁ, ଆଜିକାଲି ଗୁରୁମାନେ ମଧ୍ୟ ତାଙ୍କର ଠିକ୍ ନିଜ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁନାହାନ୍ତି। ପିଲାଙ୍କୁ ଟ୍ୟୁସନ କରି କପି ଯୋଗାଇବା ଗୋଟେ ଆଜିକାଲି ଗୋଟେ ଧନ୍ଦାମୂଳକ ହେଇଗଲାଣି ଶିକ୍ଷା। ଯେଉଁ ଶିକ୍ଷକ କହୁଛି ମୁଁ ଟ୍ୟୁସନ କରୁଛି, ମୋ ଷ୍ଟୁଡେଣ୍ଟ ମାନେ କେମିତି ଅଧିକା ନମ୍ବର ରଖନ୍ତୁ, 95 ଆଣିବେ, ଏବଂ ତା ଦେଖିଲା ବେଳକୁ ସେ କମ୍ପିଟେଟିଭ ପରୀକ୍ଷା ଦେଉଛି, ସେ ପିଲା ପାଇପାରୁନି, ହୁଏତ ସେକେଣ୍ଡ ଡିଭିଜନ ପିଲା କମ୍ପିଟେଟିଭ ପାଉଛି। ତାର କାରଣ କ'ଣ? ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରୁନି। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜଣେ କହିବି, ଜଣେ ବିଶିଷ୍ଟ ଶିକ୍ଷାବିତ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ, ସେ ଜଣେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟକୁ ଜାଣିଶୁଣିକି ତାକୁ ସେକେଣ୍ଡ କ୍ଲାସ୍ କରିଦେଲେ, ଯେହେତୁ ସେ ତାଙ୍କ ସହିତ ପର୍ସନାଲ ନୁହେଁ। କିନ୍ତୁ ସେ ପିଲା କମ୍ପିଟେଟିଭ ପାଇଲା ଏବଂ କମ୍ପିଟେଟିଭ ପାଇଲା ଯେହେତୁ ବାଡ଼ି ବାଡ଼ି ଯେଉଁ ସେ ବ୍ୟାଚ୍ରେ ସେ ଯେତିକି ଜଣ କମ୍ପିଟେଟିଭ ପାଇଥିଲେ, ସେ ସବୁ ସର୍ବପ୍ରଥମ କରିଥିଲା। ଏବଂ ପାଇସାରିଲା ପରେ କହିଲା, ସାର୍ ଆପଣ ହେଉଛନ୍ତି, ସେ ପିଲା ହେଉଛନ୍ତି 8 ବର୍ଷ ପିଲା, ସେ କହିଲା ଆପଣ ହେଉଛନ୍ତି 8 ବର୍ଷ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।